ଜାନୁଆରୀ 17 ତାରିଖରେ ଲୋକାର୍ପିତ ହେବ ବହୁ ପ୍ରତୀକ୍ଷିତ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ। ଏଥିପାଇଁ ରାଜ୍ୟ ସରକାରଙ୍କ ତରଫରୁ ରାଜ୍ୟର ପ୍ରତ୍ୟେକ ଅଞ୍ଚଳରେ ପରିକ୍ରମା କରୁଛି ଅର୍ପଣ ରଥ। ଖୋର୍ଦ୍ଧା ଜିଲ୍ଲା ଚିଲିକା ବ୍ଲକର ଜରିପଡ଼ାରେ ଗାଁକୁ ବୁଲୁଛି ମହାପ୍ରଭୁ ଜଗନ୍ନାଥଙ୍କ ଅର୍ପଣ ରଥ। ଶଙ୍ଖ, ଘଣ୍ଟ, ହରିବୋଳ, ହୁଳହୁଳିରେ ଏକ ଭକ୍ତିମୟ ପରିବେଶ ସୃଷ୍ଟି ହେବା ସହ ଜୟ ଜଗନ୍ନାଥ ଧ୍ୱନିରେ ପ୍ରକମ୍ପିତ ପୁରା ପରିବେଶ। ସାରା ଅଞ୍ଚଳରେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହେବା ସହ କୀର୍ତ୍ତନ ମଣ୍ଡଳୀ, ଝାଞ୍ଜ, ମୃଦୁଙ୍ଗର ବାଦ୍ୟ ସହ ସହ ହୁଳହୁଳି, ଜୟ ଜଗନ୍ନାଥ ଧ୍ୱନିରେ କମ୍ପି ଉଠୁଛି ଗାଁଠୁ ଗାଁ। ସାମିଲ ହୋଇଛନ୍ତି ଶତାଧିକ ମହିଳା। ପ୍ରତି ଘରୁ ସଂଗ୍ରହ କରାଯାଉଛି ଗୁଆ ଓ ଅରୁଆ ଚାଉଳ। ଲୋକେ ବେଶ ଭକ୍ତିର ସହ ପ୍ରଭୁ ଜଗନ୍ନାଥଙ୍କ ପାଇଁ ଗୁଆ ଓ ଚାଉଳ ଅର୍ପଣ ପୂର୍ବକ ମହାପ୍ରଭୁଙ୍କ ପବିତ୍ର କାମ ପାଇଁ ଆରାଧ୍ୟ ଦେବତା ଭକ୍ତି ଅର୍ଘ୍ୟ ପ୍ରଦାନ କରୁଛନ୍ତି ଭକ୍ତ। ଜରିପଡ଼ା ପଞ୍ଚାୟତର ଚିଲିକା ସାହି, ଦାଣ୍ଡ ସାହି, ଦଳବେହେରା ସାହି, ପାଣିଦୁଆର, ମଣ୍ଡପ ସାହି ଆଦି ଗାଁର ପ୍ରତି ଘରୁ ଏହାକୁ ସଂଗ୍ରହ କରାଯାଉଛି। ପ୍ରତି ଗାଁ ଓ ସାହି ଗଳିକନ୍ଦିରେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହେଉଛି। ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ରବୀନ୍ଦ୍ର କୁମାର ପୃଷ୍ଟି, ସରପଞ୍ଚ ଦୀପୁନ ସାହୁ, ସମବାୟ ସମିତି ସଭାପତି ଦାମୋଦର ଜେନା, ପୂର୍ବତନ ସରପଞ୍ଚ ତ୍ରିନାଥ ନାୟକ, ପଦ୍ମଚରଣ ପ୍ରଧାନ, ସମାଜସେବୀ ଦୀପା ସାମନ୍ତରାୟ, ଦୁଶାସନ ମହାରଣାଙ୍କ ସହ ମହିଳା ଏସ୍ଏସ୍ଜିର ପ୍ରତିନିଧି ଅଧିକାରୀମାନେ ଗୁଆ ସହ ଅରୁଆ ଚାଉଳ ସଂଗ୍ରହ କରୁଛନ୍ତି। ଶ୍ରୀମନ୍ଦିର ପରିକ୍ରମା ରାଜ୍ୟ ସରକାରଙ୍କ ଏକ ଅଭିନବ ପ୍ରୟାସ, ଯାହାକୁ ବେଶ ପ୍ରଶଂସା କରିଛନ୍ତି ଜରିପଡ଼ା ଅଞ୍ଚଳବାସୀ।
ଦେବେ।
ମୁଁ ହେଉଛି ଜରିପଡ଼ା ଗ୍ରାମ ପଞ୍ଚାୟତର ବିଜୁ ଜନତା ଦଳର ସଭାପତି ଦାମୋଦର ଜେନା। ଆଜି ଆମର ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ନେତୃତ୍ୱରେ ଶ୍ରୀ ଶ୍ରୀ ଜଗତରନାଥ ଜଗନ୍ନାଥଙ୍କର ଯେଉଁ ପରିକ୍ରମା ପ୍ରକଳ୍ପ ଶୁଭ ଇଏ ହେଉଛି, ଆଜି ତାର ଅର୍ପଣ ରଥ ବୁଲୁଛି। ଆମର ତାର ଇଏରେ ଜରିପଡ଼ା ତରଫରୁ ଆଜି ଆମର ପ୍ରଥମ ଦିନରେ ଶ୍ରୀ ମା ମଙ୍ଗଳା ନାଗଝର ମଙ୍ଗଳା ଚିଲିକା ସାହିଠାରୁ ପ୍ରଥମ ରଥ ଆରମ୍ଭ ହୋଇ ବର୍ତ୍ତମାନ ଜଗନ୍ନାଥପୁର, ଜଗନ୍ନାଥପୁରରୁ ଡିଗିରି ସାହି, ଡିଗିରି ସାହିରୁ ପାଣିଦ୍ୱାର ଦୁଇ ୱାର୍ଡ଼, ଦଳବେହେରା ସାହି, ବାଉଁଶ ସାହି, ଶ୍ରୀ ଶ୍ରୀ କେଦାରେଶ୍ୱରଙ୍କ ଦେବରେ ଯାଇକି ଶେଷ ହେବ। ସେଠି ପ୍ରସାଦ ସେବନ କରିବେ ଲୋକମାନଙ୍କୁ ଯିବେ। କାଲି ରହିଛି ଆମର ଜରିପଡ଼ା ପଞ୍ଚାୟତରୁ ବାହାରି ବଜାର, ଝୁଣୁପଦା, ତୋଟାପଡ଼ା, ମାଟିଆପଡ଼ା, ବାଉଁଶମୂଳୁ, ଜଟିଆପଟଣା, ରାଧାନପୁର, ନାଳିଗାଡ଼ିଆ, ହରିଜନ ସାହି ବୁଲି ରାସଛକ ବୁଲିକିରି ଶେଷ ହୋଇ କେଦାରେଶ୍ୱରଙ୍କଠି ଶେଷ କରାଯିବ। ତେଣୁ
ଏହି କାର୍ଯ୍ୟକ୍ରମରେ କେଉଁ କେଉଁମାନେ ଯୋଗ ଦେଇଛନ୍ତି?
ଏହି କାମରେ SSG group ଏବଂ ଏ ଅଞ୍ଚଳର ବିଶିଷ୍ଟ ଭଦ୍ରଲୋକମାନେ ଏବଂ କର୍ମୀମାନେ ଏବଂ ଜଗନ୍ନାଥ ପ୍ରେମୀମାନେ ସ୍ୱତଃ ପ୍ରଭାବରେ ଉତ୍ସାହର ସହିତ ତାଙ୍କର ସେ ସ୍ୱଇଚ୍ଛାରେ ଆସିକିରି ବର୍ତ୍ତମାନ ରଥରେ ବୁଲୁଛନ୍ତି।
ପ୍ରାୟ କେତେ ଲୋକ ଯୋଗ ଦେଇଛନ୍ତି?
ବର୍ତ୍ତମାନ ଲୋକ 1000ରୁ 1500 ପାଖାପାଖି ଲୋକ ବର୍ତ୍ତମାନ ଅଛନ୍ତି, କରୁଛନ୍ତି।
ମହିଳା?
ମହିଳା ସମସ୍ତ ଅଗ୍ରାଧିକାରରେ ଅଛନ୍ତି, ପୁରୁଷ ସଂଖ୍ୟା ଟିକେ କମ ଅଛି, ମଧ୍ୟ ମହିଳା ସଂଖ୍ୟା ଅଗ୍ରାଧିକାର ଅଛି। ତେଣୁ ଆଜି ତ ପ୍ରଥମ ଦିନ, କାଲିକି ଆହୁରି ଜୋରଦାର ହେବ। ଆମେ ଏତିକି କହିକି ବିଦାୟ ନେଉଛୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ମୁଁ ଜରିପଡ଼ା ଗ୍ରାମ ପଞ୍ଚାୟତର MBK। ଆଜି ଏଇ ଯେଉଁ ସରକାରଙ୍କର, ଓଡ଼ିଶା ସରକାରଙ୍କର ଯେଉଁ ଅର୍ପଣ ରଥ ସବୁ ଗାଁ ଗାଁରେ ଗଡ଼ୁଛି, ଆମ ଜରିପଡ଼ା ପଞ୍ଚାୟତରେ ଏହା ଆଜି ଶୁଭାରମ୍ଭ କରାଯାଇଛି। ଏହି ରଥରେ ଆମର ଅଛନ୍ତି ମୋ ସରପଞ୍ଚ ମହୋଦୟା ମୋ ପାଖରେ ଅଛନ୍ତି ଏବଂ ସଂକୀର୍ତ୍ତନ ମଣ୍ଡଳୀ ଅଛନ୍ତି ଏବଂ ଆମ ଗାଁର ଗୁରୁ ଗୁରୁଜନ ମଣ୍ଡଳୀ ଅଛନ୍ତି ଏବଂ ମୋର ସମସ୍ତ SHGର ମାଆ ମାନେ ମଧ୍ୟ ଯୋଡ଼ି ହେଇଛନ୍ତି ଆମ ସାଙ୍ଗରେ। ଆଉ ଏଇ ପରିବେଶଟି ପୁରା ଜଗନ୍ନାଥଙ୍କର ଭକ୍ତିମୟ ପରିବେଶ ଗଢ଼ି ଉଠିଛି। ସମସ୍ତଙ୍କଠୁ ଆମେ ଘର ଘରୁ ସବୁ ଘରର ଦୁଆର ମୁହଁକୁ ଯାଇକି ଜଗନ୍ନାଥଙ୍କ ପାଇଁ ଚାଉଳ ଆଉ ଗୁଆ କଲେକ୍ସନ୍ କରୁଛୁ। ସମସ୍ତ ପରିବେଶ ପୁରା ଭକ୍ତିମୟ ଉଠିଅଛି, ଜଗନ୍ନାଥମୟ ହେଇ ଉଠିଅଛି। ସମସ୍ତଙ୍କ ମନରେ ଆଗ୍ରହ ସୃଷ୍ଟି ହେଇଛି। ସମସ୍ତେ ଜଗନ୍ନାଥଙ୍କୁ ସ୍ୱତଃପ୍ରବୃତ୍ତ ଭାବେ ମାନେ ଭକ୍ତିମୟ ହୋଇ ଜଗନ୍ନାଥଙ୍କୁ ପୁରା ଗୁଆ ଚାଉଳ ପ୍ରଦାନ କରୁଛନ୍ତି। ଆଉ ଜୟ ଜଗନ୍ନାଥ।
ଆଜି ଓଡ଼ିଶା ସରକାରଙ୍କର ଯେଉଁ ଅର୍ପଣ ରଥ ଆଜି ବହୁତ ମାଆମାନଙ୍କର ବହୁତ ଖୁସି ଉତ୍ସାହର ସହ ଭକ୍ତିପୂର୍ଣ୍ଣ ଭାବରେ ଗାଁକୁ ପରିଷ୍କାର ପରିଚ୍ଛନ୍ନ କରି ଚିତା ପକେଇ ବହୁତ ଭକ୍ତିର ସହ ଅର୍ପଣ ଚାଉଳ ଏବଂ ଗୁଆକୁ ଜଗନ୍ନାଥଙ୍କ ପାଇଁ ଅର୍ପଣ କରୁଛନ୍ତି। ସେଥିପାଇଁ ଅର୍ପଣ ରଥକୁ ଆମେ ଉତ୍ସାହର ସହ ସମସ୍ତେ ପାଳନ କରୁଛୁ। ଜୟ ଜଗନ୍ନାଥ।
ଖୋର୍ଦ୍ଧା ଜିଲ୍ଲା ପ୍ରତିନିଧି ଦୁର୍ଗା ପ୍ରସାଦ ଦାସଙ୍କ ରିପୋର୍ଟ, ନିର୍ମଳ ଟିଭି।